ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲା ଅଛି, ଯିଏକି ବର୍ଷ ବର୍ଷ ଧରିକି ରାଜ୍ୟର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, ସବୁ ନ୍ୟାୟିକ ବ୍ୟବସ୍ଥାରେ ଆମେ ଅଭିଯୋଗ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ନ୍ୟାୟ ଦେଉନାହାନ୍ତି। ଯେହେତୁ ଇଏ ସରକାରରେ ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀ, ବିଧାୟକ, ତୁଙ୍ଗ ନେତାମାନେ ନରହତ୍ୟା, ନାରୀ ଦୁଷ୍କର୍ମ ଆମର ଏ ଘଟଣାରେ ସବୁ ସମ୍ପୃକ୍ତ ଅଛନ୍ତି ଏବଂ ପୋଲିସ ବିଭାଗକୁ ଚାପ ପକାଇକିରି କୌଣସି ପରିବାରକୁ ନ୍ୟାୟ ଦେଉନାହାନ୍ତି। ସେଥିପାଇଁ ଏମିତିକି ମୁଁ ମଧ୍ୟ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ହିସାବରେ କ୍ୟାଣ୍ଡିଡେଟ୍ ଏଥରକ ହେଇଥିଲି ଯେ ସରକାରଙ୍କୁ ଆମେ ବିଭିନ୍ନ ଉପାୟରେ ବିରୋଧ କରିବା। ତ ସରକାର ତାକୁ ରାତି ଅଧିଆ ଚଞ୍ଚକତା କରିକିରି ମୋ ପ୍ରାର୍ଥୀପତ୍ର ନାକଚ କରିଛନ୍ତି, ଆମକୁ ନିର୍ବାଚନରେ ଭାଗ ନେବାକୁ ଦେଉନାହାନ୍ତି। ତ ପୀଡ଼ିତ ପରିବାର ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ପାଇଁ ଯାଉଛନ୍ତି, ଆମକୁ ସମ୍ବଲପୁର ଯିବା ବାଟରେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ଆମକୁ ଅଟକ ରଖିଲେ ଗୋଟାଏ ଦିନ 24 ଘଣ୍ଟା। ତ ଏଠି ହିଁ ଆମର ଚଣ୍ଡିଖୋଲ ଗସ୍ତ ଦିନ ଆମକୁ ଉଠେଇ ନେଇକିରି 2 ଦିନ ଅଟକ ରଖିକିରି ମିଥ୍ୟା ମକଦ୍ଦମା କଲେ। ତେଣେ ଆମେ ରାଷ୍ଟ୍ରପତିଙ୍କୁ ଯେତେବେଳେ ଲେଟର୍ ଲେଖିଥିଲୁ, ରାଷ୍ଟ୍ରପତି ମୁଖ୍ୟ ଶାସନ ସଚିବଙ୍କୁ ଅର୍ଡ଼ର କରିଥିଲେ ଯେ ଏମାନଙ୍କ ଭେରିଫିକେସନ୍ ଦିଆଯାଉ, ଏମାନେ ଆସିକିରି ଭେଟ କରିବେ। ତ ରାଷ୍ଟ୍ରପତିଙ୍କ ଭେରିଫିକେସନ୍କୁ ମୁଖ୍ୟ ଶାସନ ସଚିବ କିଛି ମାନିଲେ ନାହିଁ, ଅର୍ଡ଼ର କିଛି କଲେ ନାହିଁ। ତ ଏଠି ରାଜ୍ୟ ସରକାର ଆମର ସବୁ ବାବଦରେ ଆମକୁ ପ୍ରତିବନ୍ଧକ ସାଜୁଛନ୍ତି। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 2 ଦିନ ଭିତରେ ଯଦି ସରକାର ତାଙ୍କର ଆମର ଯେଉଁ ଦାବିଟା ରହିଛି ଯେ CBI ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦିଅନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ପଦ୍ଧତି ମୁତାବକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତୀବ୍ର ବିରୋଧ କରିବେ। ଏବଂ ମୋ ନିର୍ବାଚନ ମଣ୍ଡଳୀ ପାରାଦୀପରେ ପାଣ୍ଡିଆନ ସାର୍ ମଧ୍ୟ 23 ତାରିଖ ଦିନ ଯାଉଛନ୍ତି, ମୁଁ ତୀବ୍ର ବିରୋଧ କରିବି ଏବଂ ପାଣ୍ଡିଆନ ସାର୍ ସେଥିପାଇଁ ଦାୟୀ ରହିବେ। କାରଣ ହଁ, ଭୋଟ ବର୍ଜନ ତ ଆମେ ନ୍ୟାୟ ପାଇଁ ଲଢ଼େଇ ପରିବାର ସମସ୍ତେ କରିବୁ, କିନ୍ତୁ ମୁଖ୍ୟ ଜିନିଷ ରହିବ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ତୀବ୍ର ବିରୋଧ କରିବୁ। ଯେହେତୁ ଏଠି ହିଁ ସରକାର ପୁରା ଇଏ, ଏଠି ଯେଉଁ ନବୀନ ବାବୁ ଆପଣ କହୁଛନ୍ତି, ନବୀନ ବାବୁ ହେଉଛନ୍ତି ବିଜୁ ବାବୁଙ୍କର ସୁଯୋଗ୍ୟ ସନ୍ତାନ ନୁହଁ, ଅଯୋଗ୍ୟ ସନ୍ତାନ। କାରଣ ନବୀନ ବାବୁ ଏଠି ଓଡ଼ିଶାକୁ 25 ବର୍ଷ ଶାସନ କରିକିରି 50 ବର୍ଷ ତଳକୁ ନେଇଯାଇଛନ୍ତି ଏବଂ ଏଠି ଗୋଟେ ତାମିଲ କି ରଖିକିରି ଆଜି ଓଡ଼ିଶାକୁ ଆଜି ତାମିଲ ରାଜ୍ୟରେ ପରିଣତ କରିଦେଇଛନ୍ତି।